ଫାଇନାଲି ମୋତେ ଜଳଖିଆ ମିଳିଗଲା। ଏଇ କୁଣା ମୁଁ ଦେଖନ୍ତୁ କେତେ ଜଳଖିଆ। ଖାସ୍ କରିକି ଡାଇଟିଂ କରୁଛି, ପେଟ କମିବ ବୋଲି। ସେଇ ଲାଗି ଏତିକି ସାରା ଜଳଖିଆ ଏଗୁଡ଼ା ଖାଇବା ହବ। ସିଏ ତାର ନ ଖାଉ, ମୋର ଖାଇଦେଲେ ଗଲା। ଦେଖିବା, ଶ୍ୱଶୁର ଦୋକାନରୁ ଆସିଛି, କ'ଣ ଲାଗୁଛି ଟେଷ୍ଟ। ପୁରା ମସ୍ତ ହେଇଛି। ଶ୍ୱଶୁର ଦୋକାନ ଜଳଖିଆ ପୁରା ରେଡ଼ି। ଗୁଣ୍ଡା ଦେଖିବା। ହେ, ମୋତେ ଝାଡ଼ା ଲାଗିଲାଣି। ହଳଦୀ ପଡ଼ିବ। ହଳଦୀଟା କାହିଁକି ପଡ଼େ?
ହଳଦୀ ଲୁଣ ପକେଇ ପଡ଼ିବ।
ତାପରେ ଲୁଣ ପଡ଼ିବ। କେତେ ପ୍ରୋସେସ୍! ଆଇଁଷ ଟିକେ ଖାଇବନି ଯେ ଏଟା ପକା, ସେଟା ପକା, ଜଲ୍ଦି ଜଲ୍ଦି ତ ହେଇଗଲେ ଗୋଟେ ଯାଆନ୍ତା। ବାପ ନା, ତାକୁ ମ୍ୟାରିନେଟ୍ କରାହବ, ମାନେ ଗୋଳା ହବ ତାକୁ। ଦେଖୁଛନ୍ତି ତ, ଆଇଁଷ ଟିକେ ଖାଇବୁନି ଯେ ତାକୁ ଏଟା କର, ସେଟା କର। ଏଠି ଶୁଭ୍ରା ତାର ପୁରା ନାଗିଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଭିଡ଼ିଓ ଦେଖିକି ସବୁ ଜାଣିସାରିଥିବେଣି ମୁଁ ଆଜି କେଉଁ ଉପରେ ଭିଡ଼ିଓଟା ବନଉଛି। ଆଉ ଆଜିର ବ୍ଲଗ୍ ହେଲା, ଆଜି ସଣ୍ଡେ ମାନେ ପୁରା ମଣ୍ଡେ, ମଣ୍ଡେ ନୁହଁ ତ ପୁରା ଧମାଲ। ଆଜିର ବ୍ଲଗ୍ ଏଇଠୁ ଆରମ୍ଭ। Let this blog. ଏବେ ଚାଲନ୍ତୁ ଯିବା, ଦେଖିବା ଶୁଭ୍ରା କ'ଣ କରୁଛନ୍ତି ଆଉ କ'ଣ କେମିତି କ'ଣ ରୋଷେଇ ଘରେ ସେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଚାଲ ଚାଲ ଚାଲ। ପୁରା ଯିବା, ଲୁଚି ଲୁଚିକା ଦେଖିବା ସେ କ'ଣ କରୁଛନ୍ତି। ଦେଖିବା ଏଠି କ'ଣ ଠିଆ ହେଇକି ସେ କରୁଛନ୍ତି। କ'ଣ କରୁଛ? ହଁ, ଚିଙ୍ଗୁଡ଼ି ଆଜି ଦେଖିବା। ଆରେ ବାह, ଆଜି ହେଲା ଆମର ଚିଙ୍ଗୁଡ଼ି ହବ ଆଜି। ଚିଙ୍ଗୁଡ଼ି ସାଙ୍ଗରେ କ'ଣ କରିବ?
ଚିଙ୍ଗୁଡ଼ି ପୋଇ ପକେଇକି।
ପୋଇ। ଏଇଟା ହେଲା ପୋଇ ବି ପୁରା ରେଡ଼ି। ବୋଇତାଳୁ, ଜହ୍ନି ଏହା ଭିତରେ ଅଛି। ଦେଖନ୍ତୁ, ଜହ୍ନି ତା ଭିତରେ ଅଛି। ଆଉ ରୋଷେଇ ଆଜି ହବ ପୋଇ ଚିଙ୍ଗୁଡ଼ି। ଦେଖିବା ରେସିପିଟା କ'ଣ ହେଉଛି। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁଅସଲି ଦେଖନ୍ତୁ। ଏ ତ ପୁରା ସକାଳୁ ସକାଳୁ ଲାଗିଛନ୍ତି। ଆଉ ମୁଁ ତ ଡ୍ୟୁଟିରୁ ଆସିଛି। ଆଉ ନା ଟିକେ କ'ଣ କହିଦେଉନ, ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। କୁହ ଟିକେ, କହୁନ ଟିକେ ଏଇଠି କୁହ।
ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଇସ୍, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କେତେ ସ୍ଲୋରେ କହୁଛି ନା। ସତରେ ଆପଣ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଜି ପୁରା ରୋଷେଇର ପୁରା ଧମାଲ ଦେଖା ହେବ। ଚାଲନ୍ତୁ। ଚୁଙ୍ଗୁଡ଼ିକି ଏବେ ଧୁଆ ହେଇକି ଏ ପ୍ଲେଟ୍ରେ ପଡ଼ୁଛି। ପୁରା ଭଲ ଭାବରେ ତାକୁ ଧୋଇବେ, ନହେଲେ ଆଇଁଷିଣିଆ ଆଇଁଷିଣିଆ ଗ୍ୟାସ୍ ହେବ। ଦେଖୁଛନ୍ତି ନା, ପୁରା ଆରାମରେ ତାକୁ ପୁରା ଭଲସେ ଧୋଇବେ। ସତ କଥା ହେଲା, ଚୁଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ସାଙ୍ଗରେ ପୋଇ, ମାନେ ପୋଇ ହେବ, ବଢ଼ିଆ ଲାଗିବ। ଦେଖୁଛନ୍ତି ତ ଚୁଙ୍ଗୁଡ଼ିଟା କୋଉଭଳିଆ ହେଇଛି। ଓ, କମେଣ୍ଟ କରିକି କୁହନ୍ତୁ ଚୁଙ୍ଗୁଡ଼ିଟା କୋଉଭଳିଆ ଲାଗୁଛି। ଦେଖନ୍ତୁ, ଫେର ଧୁଆ ହେଲା ଆଉ ଥରେ। ଭଲରେ ତାକୁ ପୁରା କ୍ଲିନ୍ କରିବେ, ନହେଲେ ବାଗ ଲାଗିବନି। ଯେତେ ସଫା କରିକି ତାକୁ ଖାଇବେ, ସେତେ ସୁନ୍ଦର ଲାଗିବ। ଏଠି ଆମର ଭାତ ପୁରା ବସିଛି, ପୁରା ରେଡ଼ି ହେଇ ଆଇଲାଣି। ଦେଖନ୍ତୁ, ଲୋକଙ୍କର ଏଇଠି ଗ୍ୟାସ୍ ମିଳୁନି, ଆମର ଏଇଠି ପୁରା ଗ୍ୟାସ୍ରେ ଉଡୁଛି। ଦେଖୁଛନ୍ତି ତ, ଭାତ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଆମର ଲିଟିଲ୍ ମାନେ ବକଟନାକୁ ଛୁଆଟା କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଚାଲନ୍ତୁ। କୁହନା କୁହନା, ଘର ପୁରା ଫାଙ୍କା ଲାଗୁଛି। ଅନ୍ଧାର, ପୁରା ଅନ୍ଧାର ହେଇଛି ଏଠି। ଫ୍ୟାନ୍ରେ ମୋତେ ଥଣ୍ଡା ଲାଗୁଛି। ଆକୁ ଦେଖନ୍ତୁ କେମିତି ଶୋଇକି ପଡ଼ିଛି, ବୁଝୁଛନ୍ତି ତ? ତାର ଆଉ ହୋସ୍ ନାହିଁ। ଦିନ ସାରା ଖେଳୁଛି, ଖାଉନାହିଁ କିଛି, ଖାଲି ଚକୋଲେଟ୍ ଖାଉଛି, ଆଇସ୍କ୍ରିମ୍ ଖାଉଛି, ପଡ଼ିଛି ପୁରା। ପାଠ ସାଠ ପଢ଼ିବା।
କିନ୍ତୁ ସେ ଯେତେବେଳେ ଚୁପ୍ ହେଇକି ରହିଯାଉଛି, ଘରଟା ପୁରା ଖାଲି ପଡ଼ିଯାଉଛି। ମୁଁ ଚାହୁଁଛି ସେ ଚଗଲା ହଉ, ମାଡ଼ ଖାଉ, କିନ୍ତୁ ଚଗଲା ହଉ, ଘରଟା ପୁରା ଘୋଘା ଲାଗିବ। ବୁଝିପାରୁଛନ୍ତି ନା? ଆସନ୍ତୁ ଦେଖିବେ ତା ଚକୋଲେଟ୍ କେମିତି ରଖାହେଇଛି। ଦେଖନ୍ତୁ, ପେଟି ପେଟି ଆସିକି ଚକୋଲେଟ୍ ରଖାହେଉଛି ତାର। ଦେଖୁଛନ୍ତି ନା? ଏ ଚକୋଲେଟ୍ ତା ମାଉସୀ ଘର ଦେଇଛନ୍ତି, ମଝିଆ ମାଉସୀ ତାର ଦେଇଛନ୍ତି। ଆଉ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ। ଏଥିରେ ହଳଦୀ ପଡ଼ିବ। ହଳଦୀଟା କାହିଁକି ପଡ଼େ?
ହଳଦୀ ଲୁଣ ପକେଇ ପଡ଼ିବ।
ତାପରେ ଲୁଣ ପଡ଼ିବ। କେତେ ପ୍ରୋସେସ୍! ଆଇଁଷ ଟିକେ ଖାଇବନି ଯେ ଏଟା ପକା, ସେଟା ପକା, ଜଲ୍ଦି ଜଲ୍ଦି ତ ହେଇଗଲେ ଗୋଟେ ଯାଆନ୍ତା। ବାପ, ମାନେ ତାକୁ ମ୍ୟାରିନେଟ୍ କରାହବ, ମାନେ ଗୋଳା ହବ ତାକୁ। ଦେଖୁଛନ୍ତି ତ? ଆଇଁଷ ଟିକେ ଖାଇବୁନି ଯେ ତାକୁ ଏଟା କର, ସେଟା କର। ଏଠି ଶୁଭ୍ରା ତାର ପୁରା ନାଗିଛି। ବାପ, ଟିକେ ଅନେଇ ଦିଅନି ଏଡ଼େ। କ'ଣ ତମ ଦେହ ଭଲ ନାହିଁ ନା କ'ଣ? ଆଁ, ଥଣ୍ଡା? ଆଉ ମେଡ଼ିସିନ ଖାଇଲନି? ମେଡ଼ିସିନଟା ଆଗେ ଖାଇଦେବ ନା ଆଉ। ଖାଇମି ରୋଲ କମ୍ ନା। ମୁଁ ଏବେ ତାଙ୍କୁ ଖାଲି ଚିଡ଼େଇବି ଆଉ ଲାଗିବି, ସେ କ'ଣ ହେବେ ଦେଖିବ। Issue, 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 ଆ, issue, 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 issue. ଲେ, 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 ଲେ। ଉଠ, ମୁଁ ଟିକେ କରେ। କ'ଣ କରିବୁ? ଆଁ? ଭାତ ମାତ ଗୋଳା ହଉଛୁ, ଏକା ରୋଷେଇ ଜାଣିସ୍ ତ ଭାବୁଛି। ଆଉ ଆମେ କ'ଣ ଜାଣିଛୁ? ଖାଇବାକୁ ଟିକେ ଦେବେ ବୋଲି ବହୁତ ରୋଲ। ଚାଲୁ ଦେଖିବା କେତେବେଳେ ସରିବ, ଆମେ ଖାଇବୁ। ମୁଁ ଆଣିଥିଲି ମୋ ଶ୍ୱଶୁର ଦୋକାନରୁ ଜଳିଖିଆଟା। ଜଳିଖିଆ କାଇଁ? ଆଁ? ଦାନ୍ତ ଘଷି ନାହିଁ, ଜଳିଖିଆ ଖାଇବି କାଳେ। ଆସନ୍ତୁ ଦେଖିବା ଜଳିଖିଆଟାକୁ। ଜଳିଖିଆ, ଜଳିଖିଆ କାହିଁ? ଖୋଲିନି, ଦେଖିବା କ'ଣ ଶ୍ୱଶୁର ଘର ଜଳିଖିଆ ଦେଇଛନ୍ତି ଦେଖିବା। ମୁଁ ନାହିଁ ତୋ ମନରେ। କ'ଣ ଦେଇଛନ୍ତି?
ଇଟିଲି, ଘୁଗୁନି, ଚପ, ବରା।
ଇଟିଲି, ବରା, ଚପ, ଘୁଗୁନି ଦେଇଛନ୍ତି। ଖାଲି ଫାଁ ଫାଁ କରି ଦାନ୍ତ ଘଷି ଦେଇକି ସାଇଁ ସାଇଁ କରି ଖାଇଦେବି। ତାର ନ ଖାଉ, ମୋର ପେଟ ଶାନ୍ତି। ଦେଖୁଛନ୍ତି ନା ପେଟଟାକୁ ଡାଇଟିଂ କରିକି କେମିତି କମେଇଛି? ଆପଣମାନେ କମେଇ ପାରିବେ? କ'ଣ କହୁଛନ୍ତି, କମେଇ ପାରିବେ ତ? ଯଦି କମେଇ ପାରିବେ, କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଗୋଳା ହେଉଛି ଗରମ ଗରମ ଭାତ। ବାପଲୋ, ଏଇ ଯେଉଁ ଗରମ ପାଣିଟା ଭାରି ବାମ୍ଫ ବାଜିବ ମାନେ। ଦେଖୁଛନ୍ତି ତ, ରୋଷେଇ ଟିକେ ଖାଇବୁନି ବୋଲି ଭାରି କଷ୍ଟ। ଏଇ ଯେଉଁ ବାମ୍ଫଟା ଯେଉଁ ବାହାରୁନି ନା, ଦେଖନ୍ତୁ, ଯେତେବେଳେ ବି ଆପଣମାନେ ଗାଳିବେ, ଏଇଭଳିଆ ପାଣି ଟିକେ ଖୋଲିକି ଗାଳିବେ, କାହିଁକିନା ବାମ୍ଫଟା ଆଉ ବାଜିବନି। ଦେଖନ୍ତୁ, ଦେଖୁଛନ୍ତି ତ, ଭଳିଆ ବାମ୍ଫ ବାହାରୁଛି। ହଉ, ମୁଁ ଯାଉଛି, କ'ଣ କରୁଛ କର, ମୁଁ କ'ଣ କରୁଛି କରୁଛି। କ'ଣ କରିବ କରୁନା, ମୋତେ କାହିଁ ତମେ କହୁଛ? ଡାଲି କରିବି, ଇଏ କରିବି, ସେ କ'ଣ କରିବ କ'ଣ ନାହିଁ ମୋତେ କହୁଛୁ। ରୋଷେଇଟା ତ ହଁ, ଯାହା କର, ଅଣ୍ଡା କର, ସେ ଚିଙ୍ଗୁଡ଼ି କର, ଯାହା କରୁଛ କର, ମୋର ଖାଲି ଗାବୁ ଗାବୁନି ଖାଇବାର ଅଛି। ହେଲା, ତମେ ଯାହା କରୁଛ କର। ଚିଡ଼ିଯିବ ସେ, ରାଗିଗଲେ ବଢ଼ିଆ। ରାଗିଗଲେ ଆଉ ଖାଇବାକୁ ଦବ ନାହିଁ। ଏବେ ମୋର ବ୍ରସ୍ ପେଷ୍ଟ, ରାମଦେବ ପେଷ୍ଟ ଦେଖୁଛ ନା? ଶଳା ବୁଢ଼ାକୁ ଭଲ ପେଷ୍ଟଟା ଲଗେଇ ଦେଇକି ଟିକେ ସାଇଁ ସାଇଁ କରି ଘଷି ଦେଇକି, ଶ୍ୱଶୁର ଘରୁ ଯେଉଁ ଜଳିଖିଆଟା ଆଣିଛି ଦୋକାନରୁ, ଘରୁ ନୁହଁ ତ ଦୋକାନରୁ, ଗାବୁ ଗାବୁ କିଣି ଦାନ୍ତ ଘଷିଲା ପରେ ଖାଇଦେବି। ସେ ତାପରେ ଯାହା କରୁଛି କର, ମୋର କ'ଣ? ମୁଁ ଖାଲି ତାକୁ ଚିଡ଼େଇ ଦେବି। ଆପଣ ଖାଲି ଭିଡ଼ିଓ ଦେଖୁଛନ୍ତି କ'ଣ ହେଉଛି।
ଏ ମାରା ବୋର ଟୋକା ଆକାରେ ଏ। ଦାନ୍ତ ଘଷିବାରେ, ମୁହଁ ଧୋଇସାରେ ଆପଣ ମୋ ଭିଡ଼ିଓଟାକୁ ଦେଖୁଥାନ୍ତୁ। ମୁଁ ଆଗକୁ ଆହୁରି ଭିଡ଼ିଓଟା ଚାଲୁ କରିବି। ଚାଲନ୍ତୁ। ଏଗୁଡ଼ା ସୋରିଷ ତେଲ ପଇଲା, ଚୁଙ୍ଗୁଡ଼ି ଭଜା ହେବ। ପୁରା ନୂଆ ବୋଟଲ ଖୋଲା ହେଲା। କ'ଣ ଢାଳି ପଡ଼ିଲ ନା କ'ଣ? ହଁ, ତେଲ ଢଳା ହେଇଗଲା। ଏଗୁଡ଼ା ଗରମ ହେଇସାରିଲା ପରେ ଚୁଙ୍ଗୁଡ଼ିଟାକୁ ପକା ହେବ, ଛୋଟ ଛୋଟ ଚୁଙ୍ଗୁଡ଼ିକି। ଦେଖନ୍ତୁ, ସୋରିଷ ତେଲ ଏ ବୋଟଲରୁ ଅଧା କଢ଼ା ହେବ। ଅଧା କଢ଼ା ହେବ ନା ଫୁଲ୍? ଅଧା କଢ଼ା ହେବ। ତମେ ଏତେ ରାଗୁଛ କ'ଣ? ହଁ ନା, ତମେ ରାଗୁଛ କ'ଣ ଏତେ? ହଁ, ଶୁଭୁନି କି ତମକୁ? ହଁ, ରାଗୁଛ କ'ଣ ଏତେ? ବାହାର ଯାଉ ନହେଲେ ଘରୁ, ଘରୁ ବାହାର ଏଠୁ। ଚୁଙ୍ଗୁଡ଼ିକି ଏବେ ଦେଖନ୍ତୁ ପକା ହବ। ବୋଲ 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 ବୋଲ। ସବୁ ଚୁଙ୍ଗୁଡ଼ିକି ପକା ହେଇଗଲା। ଦେଖନ୍ତୁ କେମିତି ତାକୁ ପୁରା ନା ଘଣ୍ଟା ହେଇକି ତାକୁ ଭଲସେ ତେଲରେ ତାକୁ ପୁରା କଢ଼ା ହବ। ଦାନ୍ତ ଫାନ୍ତ ଘଷା ସରିଗଲା, ଧୋଇ ଧୁଆ ହେଇସାରିଲିଣି। ପାଖାପାଖି ଯାଇ କେତେ ଜଲ୍ଦି ଯାଇ ଖାଇଦେବି, ଖାଇଦେଇକି ଟିକେ ଗଡ଼ିବି, କାହିଁକିନା ନାଇଟ୍ ସିଫ୍ଟ ସାରିକି ଆସିଛି, ଭୋକ ପ୍ରବଳ। ପେଟ ଶାନ୍ତି ତ ମନ ଶାନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଚାଲନ୍ତୁ। ରେଡ଼ି।
ଜିଓ ମାର୍ଟରେ ଗୋଟେ ବିସ୍କୁଟଟେ ମଗେଇ ଦଉନ।
ଜିଓ ମାର୍ଟରୁ ତମେ ମଗଉନ, ମୁଁ କାହିଁ ମଗେଇବି? ତମ ପଇସା ନାହିଁ ନା କଣ?
ସକାଳୁ ମଗେଇ ସାରିଲାଣି।
ଆରେ ତମେ ମଗଉନ, ମୁଁ କାହିଁ ମଗେଇବି? ତମ ପାଖରେ କଣ ପଇସା ନାହିଁ ନା କଣ ମୋତେ ତମେ କହୁଛ? ଆଁ, ତମ ପାଖରେ ପଇସା ନାହିଁ ନା କଣ? ମୁଁ ଆସିକି ଏଠି ଦାନ୍ତ ଫାନ୍ତ ଘଷିକି ବସିଲିଣି, ଗୋଟେ ଖାଇବାକୁ କିଛି ମାନେ ଜଣା ପଡ଼ୁନି। ଆଁ, ମୁଁ କାହିଁ କରିବି? ତମେ କାମ କରିବ, ମୁଁ କାହିଁ କରିବି? ଆଁ? ଆଉ ବାହା ହେଇଥିଲି କଣ ହେଇଥିଲା କି? ତମେ କାମ କରିବ ନା ଆମେ କାହିଁ କାମ କରିବୁ? ଆଁ, ଯାଉନ। ଓ ଫୁଲ ଲାଗିଗଲାଣି, ଫୁଲ ଲାଗିଗଲାଣି, ଆଉ ଲଗେଇବିନି। ଆରେ ଜଳିଖିଆଟା ଦଉନ। ସେତେବେଳୁ ମୁଁ ବସିଲିଣି ଜଳିଖିଆ ଖାଇବି ବୋଲି। ଦବନି ଯଦି ମନା କରିଦେବ, ମୁଁ ଉଠିକି ପଳେଇବି। ପୁରା ଫାଇନାଲି ମୋତେ ଜଳଖିଆ ମିଳିଗଲା। ଏଇ କୁଣା ମୁଁ ଦେଖନ୍ତୁ କେତେ ଜଳଖିଆ। ଖାସ୍ କରିକି ଡାଇଟିଂ କରୁଛି, ପେଟ କମିବ ବୋଲି, ସେଇଲାଗି ଏତିକି ସାରା ଜଳଖିଆ। ଏଗୁଡ଼ା ଖାଇବା ହବ, ସିଏ ତାର ନ ଖାଉ, ମୋର ଖାଇଦେଲେ ଗଲା। ଦେଖିବା, ଶ୍ୱଶୁର ଦୋକାନରୁ ଆସିଛି, କ'ଣ ଲାଗୁଛି ଟେଷ୍ଟ। ପୁରା ମସ୍ତ ହେଇଛି। ଶ୍ୱଶୁର ଦୋକାନ ଜଳିଖିଆ ପୁରା ରେଡ଼ି। ଗୁଣ୍ଡା ଦେଖିବା। ହେ, ମୋତେ ଝାଡ଼ା ଲାଗିଲାଣି, ଝାଡ଼ା ଲାଗିଲାଣି, ମୁଁ ଝାଡ଼ା ଯିବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଆସିଲେ ଭିଡ଼ିଓ ପୁରା କଣ୍ଟିନ୍ୟୁଅସଲି ଭିଡ଼ିଓ କରିବା। ଚାଲନ୍ତୁ। ଗଲି ଫେର ସେଇ ମଇଦାନ ଉପରକୁ, ମାନେ ଜଳିଖିଆ ଉପରକୁ। ମୁଁ ଟିକେ ପଳେଇଥିଲି ଦୁଇ, ବହୁତ ଜୋର ଲାଗିଲା ଖାଇବା, ଅଧାରୁ ଉଠିକି ପଳେଇଗଲି। ଏଗୁଡ଼ା ଖାଲି ଗମ ଗମ କରିକି ଖାଇକିନି ପୁରା ଗୋଟା ଗୋଟା। ଖାଇ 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 ଖାଇକି ଏବେ କ'ଣ ହେଉଛି ଆଗକୁ ଚାଲନ୍ତୁ। ଆମର ପୋଇ ଆଉ ବୋଇତାଳୁ, ଆଳୁ, ଜହ୍ନି ସବୁ କଟା ହେଇକି ରେଡ଼ି ହେଇଗଲାଣି, ଖାଲି ରୋଷେଇ ହେବ। ଦେଖନ୍ତୁ କୋଉ ଭଳିଆ ଷ୍ଟାଇଲରେ ସବୁ କଟା ହେଇଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ପ୍ରୋସେସ୍ ହେଉଛି। ଆସିଯାଇଛି ଆମର ପାର୍ସଲ। କ'ଣ ମ୍ୟାଡ଼ାମ୍ କ'ଣ ମଗେଇଥିଲେ, ମୁଁ ମୋବାଇଲଟା ନେଇନଥିଲି ବୋଲି ବାହାର କରିପାରିଲିନି। ଦେଖିବା କ'ଣ ମଗେଇଛନ୍ତି। ଏତେ ଜିଓ ମାର୍ଟ ତା ଲିଷ୍ଟ ଦେଖିଲା ବେଳକୁ ଲାଗୁଛି ଯେମିତି ମୋ ସାତ ପୁରୁଷ ମଗେଇଛି କି ଆଉ। ଦେଖିବା କ'ଣ ଆସିଛି ଆମର। କାଟିଦେବି ପୁରା, କାଟିଦେବି, କାଟିଦେବି। ଯାଉ, ଜିଓ ମାର୍ଟରେ ଗୋଟେ ଜିନିଷ ଭଲ କ'ଣ, ବଡ଼ ବଡ଼ ଜରି ଦେଉଛି, ଅଳିଆ ଫୋପାଡ଼ିବାକୁ ସୁବିଧା ହେଉଛି। ଦେଖିବା, ଏ ହେଲା ବିସ୍କୁଟ, ଯେଉଁଟାକୁ ମୁଁ ବେଶୀ ଭଲ ପାଏ। ଆଉ ହେଲା ପିଆଜ, କିଲୋ 5 ଟଙ୍କା। ଆଉ ହେଲା ଇଏ ହେଲା ମୋ ଝିଅର ଚକୋଲେଟ୍। ମ୍ୟାଡ଼ାମ୍ ତାଙ୍କର ଏଇଠି ବସିକି ଏତେ ସାରା ମଗେଇ ଦେଇଛନ୍ତି। ଚାଲନ୍ତୁ ଯିବା, ଦେଖିବା ରୋଷେଇଟା କ'ଣ ହେଲାଣି। ଚାଲନ୍ତୁ। ରୋଷେଇ କ'ଣ ହେଲାଣି? ପୋଡ଼ିଗଲାଣି ନା କ'ଣ ତେଲ? ଏଗୁଡ଼ା ପଡ଼ିବ। ଦେଖନ୍ତୁ, ସବୁ ଯେଉଁଟା କଟା ହେଇଥିଲା। ମାଲ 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 ବାପ, ବାମ୍ଫ ପୁରା ଗରମ ହେଇକି ଥିଲା ନା। ଆଉ କିନ୍ତୁ ରୋଷେଇ ବଢ଼ିଆ ଆସେ। ଏଠି ଚୁଙ୍ଗୁଡ଼ି ଭଜାଟା ଦେଖୁଛନ୍ତି ନା କେମିତି ଅଛି? ଚାଲନ୍ତୁ, ମୁଁ ଗୋଟେ ଖାଇଦିଏ। ଚୁଙ୍ଗୁଡ଼ି କୋଉ ଭଳିଆ ହେଇଛି, ଚାଲନ୍ତୁ ଦେଖିବା। ଚୁଙ୍ଗୁଡ଼ି ଗୋଟେ ଖାଇକି ଦେଖିବା। ଦେଖିବା, ଚୁଙ୍ଗୁଡ଼ିଟାକୁ ପୁରା ଭଜା ହେଇଯାଇଛି, ପୁରା ଲାଲ କଡ଼ କଡ଼ ହେଇଯାଇଛି। ଖାଇକି ଦେଖିବି। ଏବେଠୁ ଟିକେ ଖାଇଦିଏ, ତରକାରୀ ହେଲା ବେଳକୁ ଦେଖାଯିବ କ'ଣ। ଦେଖୁଛନ୍ତି ନା, ପୁରା କଡ଼ କଡ଼ ହେଇଛି ସବୁ। ମନ ତ ସବୁ ଖାଇଯାଉଛି ନା, ତରକାରୀ ହେଲେ ଭାତ ସାଙ୍ଗରେ ଖାଇବାକୁ ପଡ଼ିବ। ଆକୁ ଖାଲି ଟିକେ ଖାଲି ଖାଇକି ଦେଖେ କୋଉ ଭଳିଆ ଟାଇପ୍ର ଭଜା ହେଇଛି। ମନ ହେଉଛି ଦଳିକି ସବୁ ଖାଇଦିଅନ୍ତି ପଖାଳ ସାଙ୍ଗରେ। ଦେଖିବା ଆଗକୁ ରୋଷେଇଟା କେମିତି କ'ଣ ହେଉଛି। ଆପଣ ଭିଡ଼ିଓକୁ ଦେଖୁଛନ୍ତି ନା? କଣ୍ଟିନ୍ୟୁଅସଲି ଦେଖନ୍ତୁ ଭିଡ଼ିଓକୁ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ଆଗକୁ। ରୋଷେଇ ସାଙ୍ଗରେ ଇଏ ତାର ଠିଆ ଠିଆ ଦେଖନ୍ତୁ ଜଳିଖିଆ ତାର ଖାଇଯାଉଛି। ଇଆଡ଼େ କହୁଛି ମୋ ଦେହ ଭଲ ନାହିଁ, ଇଆଡ଼େ ତାର ଜଳିଖିଆ ଖାଇଯାଉଛି। ଖାଅ ଖାଅ ଛୁଆଟା ଖାଅ, ପରିଶ୍ରମ କରୁଛି ଯିଏକି ଆମମାନଙ୍କ ପାଇଁ ଏତେ। ବହୁତ ମଜାମସ୍ତି ଭିଡ଼ିଓ ହେଇଗଲା। ମୁଁ ଏବେ ଯାଏ ଦେଖେ ମୋ ଚୁଇଁ, ମାନେ ମୋ ଗେଲି ଝିଅ କ'ଣ କରୁଛି। ଆଉ ତାର ସବୁ ସିକ୍ରେଟ୍ ଜାଗାରେ ଦେଖନ୍ତୁ, ସବୁ ଚକୋଲେଟ୍ କେଉଁଠି କେଉଁଠି ସବୁ ଲୁଚେଇଛି ଦେଖନ୍ତୁ। ଠାକୁରଙ୍କ ଉପରେ ବି ଇଏ ଗୋଟେ ଦେଖନ୍ତୁ ଚୁପା ଚୁପ୍ ଲୁଚେଇ ରଖିଛି। କେତେ ଚକୋଲେଟ୍ ଖାଉଛି ବିଶ୍ୱାସ କରିବେ, ସିଏ ପୁରା ଶୋଇଛି ବୋଲି ଘରଟା ପୁରା ଫାଙ୍କା ପଡ଼ିଛି, ଜାଣିଛନ୍ତି ନା? ଚାଲନ୍ତୁ ଦେଖିବେ ସେ ମାନେ କେଉଁ ଭଳିଆ ଶୋଇଛି ଏପର୍ଯ୍ୟନ୍ତ, ମାନେ ଦେଖୁଛନ୍ତି, ତା ନିଦ ଯାଏ ଭାଙ୍ଗି ନାହିଁ, ସେ ଶୋଇଛି। ଶୋଇଛି ବୋଲି ମୁଁ ଆଜି ଏତେ ସାରା ଭିଡ଼ିଓ କରିପାରୁଛି, ଜାଣିଛନ୍ତି ନା? ନହେଲେ ମୋତେ ଗୋଟେ ମିନିଟ୍ ବି ରଖେଇ ଦେଇନଥାନ୍ତା। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ନିଶ୍ଚିତ କମେଣ୍ଟ କରିବେ। ଚାଲନ୍ତୁ ଆଗକୁ ଦେଖିବା। ବାବା ଉଠିଲାଣି ମୋ ଗେଲିନି, ତା ମାମା ତାକୁ ଗେଲ କରିଦେଉଛନ୍ତି। ହେଇରେ ମାରି ପକଉଛି। ଧନ କହିଦିଅ, ଏଇ ଦେଖ, ଏଇ ଦେଖ, କହିଦିଅ ଗୁଡ୍ ମର୍ଣ୍ଣିଂ କହିଦିଅ ବାବା, ଗୁଡ୍ ମର୍ଣ୍ଣିଂ କହିଦିଅ, ଜୋରରେ କହିଦିଅ। ଦେଖିଲେ ତ, ଉଠିଲା ମାନେ ଚଗଲା ଆରମ୍ଭ। ଏଇ ଦେଖ, ତା ମାମାକୁ କେତେ ଗେଲ କରିଦେଉଛି। ବାବା ମୋତେ ଗେଲ କରିବନି, ଗେଲ କରିବନି, ବାବାକୁ ଗେଲ କରିବନି। ଦେଖନ୍ତୁ ବାବାକୁ ଏଇଖିଣା କେତେ ଫୁଲେଇବ, ଦେଖିଲେ ନା? ମୁଁ ଆପଣଙ୍କୁ କ'ଣ କହିଥିଲି? ମୋ ଝିଅ ଶୋଇପଡ଼ିଥିଲା ବୋଲି ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ଏଗୁଡ଼ା ମୋ ଧନୁ ଉଠିଲା ମାନେ ଆଉ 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 କେତେ ଫୁଲେଇ ହେଉଛି ଦେଖୁଛନ୍ତି ନା? ଏଇ ତ ହେଲା ଖୁସି। ଏଇଟା ହେଲା ମୋ ସୁନା, ଏଇଟା ହେଲା ମୋ ଧନ, ଏଇଟା ହେଲା ମୋ ଘରର ହୀରା। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ କରିଦିଅ ବାବା, ବାବା ବାଏ ବାଏ କରିଦିଅ। କୁହ ହାଏ, କହୁ ଦଉନ, କୁହ ହାଏ, କୁହ ଆପଣମାନେ ଭଲ ଅଛନ୍ତି ତ? ମୋ ବାବାକୁ ସବସ୍କ୍ରାଇବ୍ କରନ୍ତୁ। ମାମା ମାମା, ଦେଖିଲେ ତ? ଚାଲନ୍ତୁ ଦେଖିବା ସିଏ ଏବେ କ'ଣ କ'ଣ ସବୁ କରିବ। ଦେଖନ୍ତୁ, ପୁରା ଖିଲେଇ ବିଲେଇ ଦବ ହେଲା। ପିଆଜ ପଡ଼ିବ, ଗରମ ବେଳେ ପକେଇଲା ବେଳକୁ ଫୁଟୁଛି, ଭାରି ଡର ଲାଗୁଛି। ରୋଷେଇ ପୁରା ଆମ ଧମାଧମ ଚାଲିଛି। ସେଟା ବସିଛି। ଏଠି ପିଆଜ ତାର ତେଜପତ୍ର ପଇଲା, ସବୁ ପକାଇ ଘଣ୍ଟା। ଏଠି ରୋଷେଇ ବେଳେ ଦେଖନ୍ତୁ, ମୋ ଝିଅ ଶୋଇଥିଲା କେତେ ସମୟ ଆପଣଙ୍କୁ କହିଥିଲି ନା? ଏଗୁଣା ଦେଖନ୍ତୁ, ଉଠିକି ସିଏ ବି ଏଗୁଣା ଇଟଲି ଘୁଗୁନି ଏଗୁଣା ଖାଉଛି। ଧନ, ଦେଖିବା, ତମେ ଖାଇସାରିଲା ପରେ ତମକୁ ଗୋଟେ ବଢ଼ିଆ ଜିନିଷ ଦେବି, ହେଲା? ତମେ ସବୁ ଖାଇଦିଅ। ହଁ, ସୁନା ଝିଅ। ଏଇଗୁଣା ମୁଁ ଟିକେ ଭାଜିବି, କାହିଁକିନା ସେ ଟିକେ ତା ଆଉ ଗୋଟେ ଅନ୍ୟ କାମ କରୁଛି। ଏଇ ଦେଖନ୍ତୁ, ମୋ ଝିଅ ବି ପାଣି ପିଉଛି। ହେ, ପାଣି ପିଇଦିଅ। ଆଉ ମୁଁ ଏଠି ମୋର ପିଆଜକୁ ଲୁଟୁ ପୁଟୁ କରୁଛି। କରିବାକୁ ସବୁ ପଡ଼ିବ, ଖାଲି ସେ ଏକା କଲେ ହେବନି, ମୋତେ ବି କରିବାକୁ ପଡ଼ିବ। ଅତୁଟ ବନ୍ଧନ ଏଇ ଘରର, ସୁଖରେ ଦୁଃଖରେ। ପିଆଜ ପୁରା ଲାଲ ହେଇ ଆଇଲାଣି ରେ ବାବା, ଲାଲ ହେଇ ଆଇଲାଣି ପିଆଜ। ଆଜ୍ଞା, ହଁ, ଦେଖେଇବି। ମୁଁ ଟିକେ ବା ପିଆଜଟା ଟିକେ ଇଏ କରୁଛି। ମାମା ଟିକେ ଯାଇଛନ୍ତି ସେପଟକୁ, ମାମା ଆସନ୍ତୁ, ମୁଁ ଟିକେ ପିଆଜଟାକୁ ଇଏ କରିଦିଏ, ନହେଲେ ସବୁ ପୋଡ଼ିଯିବ ବା। ସେ ସେପଟେ ଅନ୍ୟ କାମ କରୁଛନ୍ତି, ଆସିଗଲେଣି ବି। ଏଠି ଆମର ମସଲା ପଡ଼ିଗଲାଣି, ପୁରା ଘଣ୍ଟା ଚାଲିଛି। ୟା ପରେ ଆମର ଏସବୁ ମସଲା ପଡ଼ିବ। ସେଠି ପୁରା ଚୁଙ୍ଗୁଡ଼ିଟା ଥୁଆ ହେଇଛି, ତାପରେ ଚୁଙ୍ଗୁଡ଼ି ତାର ପଡ଼ିବ। ଇଏ ପୁରା ପରିଶ୍ରମ କରି ପୁରା ଝାଳ ନାଳ ହେଇଗଲାଣି। ଏଠି ଖାଲି ବାବା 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 ବାବା। ମୁଁ ହଁ, ତମେ ଦୁଇଟା ଇଟଲି ସାଇଡ଼େ ଯାଇକି ତମକୁ ମୁଁ ଚୁପା ଚୁପ୍ ଦେବି।
ସାପ କେମିତି ଦଉଛି ଦେଖାଅ।
ହଁ, ଖାପ ଦେଇଦିଅ। ହଁ, ମୁଁ ବୁଲେଇକି ଦେଖୁଛି। ଆଉ ଦେଖିବା, ଦେଖିବା ନା, ତମେ ଦେଖାଅ, ଲଗାଅ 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 ଲଗାଅ। ଦେଖିବା ମୋ ସୁନା ଖାପ ଦେଇପାରୁଛି ନା। ଆରେ ବାह, ଇଏ ତ ଗୁଡ୍ ଗାର୍ଲ, ବଢ଼ିଆ। ସବୁ ଇଟଲି ଖାଅ, ତିନିଟାଙ୍କ ଇଟଲି ସାରିବ, ଗୋଟେ ସରିବ, ଆଉ ଦୁଇଟା ଖାଇବ। ଏଠି ଦେଖନ୍ତୁ, ପୋଇ ପୁରା ରେଡ଼ି ହେଲାଣି, ଖାଲି ପୋଇଟା ତା ଉପରେ ପଡ଼ିବ। ପୋଇ ଏଠି ପୁରା ରଖା ହେଇଛି, ଦେଖୁଛନ୍ତି ତ? ସତ କଥା, ଭିଡ଼ିଓ କରିବା ଭାରି କଷ୍ଟ, ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓଟା ଚାଲିଛି। ଏଠି ସବୁ ଯାକ ମସଲା ପଡ଼ିବ କେମିତି। ଓ ପୋଇ ବି ଆମର ପଳେଇ ଆଇଲା, ଦେଖନ୍ତୁ, ପଡ଼ିଲାଣି। ସବୁ ପୋଡ଼ି ପୋଡ଼ା ଗଲା, ଖାଲି ବାକି ରହିଲା ରୋଷେଇ ସରିଲେ କେମିତି ଖାଲି ଖାଇବି। କି ପରିଶ୍ରମ ଚାଲିଛି, ମୁଁ ତ ପୁରା ଝାଳ ନାଳ ହେଇଗଲିଣି। ସବୁ ରୋଷେଇ ଦେଖୁଛନ୍ତି କେମିତି ସବୁ ଚାଲିଛି ଆମର। ଅନେଇ ଦିଅନ୍ତୁ ଟିକେ ଇଆଡ଼କୁ, ଟିକେ ଅନେଇ ଦିଅନ୍ତୁ ଇଆଡ଼କୁ, ଉପରକୁ। ଏଇ ଆହୁରି ରାଗିଛ ନା ରାଗ ସରିଲେଣି? ଏଇ ରାଗିକି ରହିଛି। ହଉ ଚାଲୁ, ଆମର କ'ଣ ଅଛି, ଖାଇଦେଲେ ଗଲା। ଦେଖିଲେ ତ, ସେ ଇଟଲି ଖାଇକି ଆଇଲା, ଏଇନା ଦେଖ ଚୁପା ଚୁପ୍ ଖାଇବ। ଧନ, ଏଇଟା କା ଯିବ ଦେଖୁଛନ୍ତି ନା? ଚୁପା ଚୁପଟାକୁ ବାହାର କରିକି ଦେଖନ୍ତୁ। ବାବରେ, ଏଇ ଦେଖିଲେ ନା? ଖାଇଦିଅ, ହାମ କରିଦିଅ। ଯେତେ ଛୁଆଙ୍କୁ ଏ ଜିନିଷ ଟୋଟାଲ ଦେବେନି, ବ୍ୟାଡ୍ ହାବିଟ୍ ଟୋଟାଲ କିଛି ବି ଦେବେନି। ମୁଁ କ'ଣ କରିବି ତ, ପୁରା ଜିଦିରେ ରହିଛି। ଆମର ସବୁ ରେଡ଼ି। ଦେଖନ୍ତୁ, ଏଇଟା ହେଲା ଭାତ, ଇଏ ହେଲା ମାଛ ତରକାରୀ, ଇଏ ହେଲା ପୋଇ ଚିଙ୍ଗୁଡ଼ି, ଇଏ ଶୁଖୁଆ ଚିଙ୍ଗୁଡ଼ି। ସବୁ ରେଡ଼ି ନା, ଖାଇବା ଆମର ଆରମ୍ଭ ହେବ ଶୁଭ୍ରାର ଆଉ ମୋର। ଚାଲନ୍ତୁ ଦେଖିବେ। ଏବେ ଆମର ଖାଇବା ହେବ ଆମ ସ୍ୱାମୀ ସ୍ତ୍ରୀଙ୍କର। ବଢ଼ିଆ ହେଇଛି ସବୁ ଯାକ, ଯୋଉଭଳିଆ ଲାଗୁଛି। ଭିଡ଼ିଓ ମୁଁ ଶୋଇପଡ଼ିଥିଲି, ଯାଇକି ନାଇଟ୍ ସିଫ୍ଟ ଥିଲା, ସିଏ ବି ତାଙ୍କର ଗୋଟେ କାମ ଥିଲା, ସିଏ ବି ପଳେଇଥିଲେ, ମୁଁ ଏକା ଥିଲି ଘରେ, ସେଥିଲାଗି ଭିଡ଼ିଓ ବନେଇ ହେଲାନି।
ଆଉ ଲାଷ୍ଟକୁ ଯାହା ଖାଇଲା ବେଳକୁ ଭିଡ଼ିଓ ବନଉଛି। ଆଉ ଆମେ ଖାଇଦେଉଛୁ। ଆଉ ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା @JitenBaral8424। ଜୟ ଜଗନ୍ନାଥ।